ଇଚ୍ଛାଶକ୍ତି ପାଖରେ ହାର ମାନିଯାଇଛି ଦୀନ ମଜୁରିଆଙ୍କ ପୁଅ ଶୁଭେନ୍ଦୁ ପୂର୍ତ୍ତି। ଦିନରାତି ପରିଶ୍ରମ କରି ପାଠପଢ଼ାରେ ମନ ଲଗାଇ ଏବେ ଚମ୍ପୁଆ ବ୍ଲକରେ ସର୍ବାଧିକ ମାର୍କ ରଖି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଶୁଭେନ୍ଦୁ ହେଉଛନ୍ତି ଚମ୍ପୁଆ ବ୍ଲକ ସୁଭଦ୍ରାପୁର ଗ୍ରାମର ଲକ୍ଷ୍ମଣ ପୂର୍ତ୍ତି ଓ ଯଶୋବନ୍ତୀ ପୂର୍ତ୍ତିଙ୍କ ଏକମାତ୍ର ପୁଅ। ଗରିବ ଶ୍ରେଣୀର ଛାତ୍ର ହୋଇଥିବା ହେତୁ ସେ ପାଠ ପଢ଼ି ଲୋକଙ୍କ ସେବା କରିବାକୁ ମନ ବଢ଼ାଇଛନ୍ତି ବୋଲି କହିଛନ୍ତି ଶୁଭେନ୍ଦୁ। ସାହାଯ୍ୟର ହାତ ବଢ଼ାଇଛନ୍ତି ଚମ୍ପୁଆଠାରେ ଅବସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରତିଷ୍ଠାତା ଶତ୍ରୁଘ୍ନ ସେଠୀ। ଲକ୍ଷ୍ମଣ ଚାଷ କରି ନିଜ ପରିବାର ପ୍ରତିପୋଷଣ କରିବା ସହ ପୁଅକୁ ପାଠ ପଢ଼ାଇ ଭଲ ନାଗରିକ ଗଢ଼ି ତୋଳିବା ପାଇଁ ସ୍ୱପ୍ନ ରଖିଛନ୍ତି। ସେ ଚମ୍ପୁଆଠାରେ ରହିଥିବା ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ି ଭଲ ମାର୍କ ରଖିଥିଲେ। ସେ ନବୋଦୟ ପରୀକ୍ଷାରେ ଚମ୍ପୁଆ ବ୍ଲକରେ 88% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବାରୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହି ସଫଳତା ଫଳରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ ବାପା ମାଙ୍କ ଶ୍ରେୟ ଦେଇଛନ୍ତି ଶୁଭେନ୍ଦୁ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।